ସମୟ କେତେବେଳେ କାହାକୁ କାହା ସହିତ ଯୋଡ଼ିଦିଏ ତ ଆଉ କେତେବେଳେ କାହାକୁ କାହାଠାରୁ ଛଡ଼େଇ ନିଏ। ବଡ଼ ଅଜବ ଏ ସମୟର ଖେଳ। ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ବହୁତ ଦିନ ହେବ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇପାରିନଥିଲି। ତେବେ ପୁଣି ଆଉ ଥରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋର କବିତା ସବୁ ଶୁଣିଥିବେ। ତେବେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କ୍ଷୁଦ୍ର ଗଳ୍ପଟିଏ କହିବି। ଯଦି ଭଲ ଲାଗେ ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ। ସଞ୍ଜ ନଇଁ ନଇଁ ଆସିଥାଏ। ଧୀରେ ଧୀରେ ସାରା ସହରଟା ଯେମିତି ଆଲୋକମୟ ହୋଇ ଚାଲିଥାଏ। ଦିନ ତମାମର କ୍ଳାନ୍ତି ଯେମିତି ଓଜାଡ଼ି ହୋଇ ପଡ଼ୁଥାଏ ସମୀର ସାମନ୍ତରାୟଙ୍କ କାନ୍ଧ ଉପରେ। ପୋଲ ଉପରେ ବସି ସମୀର ବାବୁ ହଜି ଯାଇଥାନ୍ତି ଗୋଟେ ଅଜବ ଦୁନିଆରେ। ହଠାତ୍ ଶୁଭିଲା, ସମୀର, ସମୀର। ସମୀର ବାବୁ କିଛି ଜାଣିପାରୁନଥାନ୍ତି କିଏ କେଉଁଠି ତାଙ୍କୁ ଡାକୁଛି। ଏପଟ ସେପଟ ଚାହୁଁଥାନ୍ତି। ଏପଟ ସେପଟ ଚାହୁଁ ଚାହୁଁ ଦେଖିଲେ ଜଣେ ଭଦ୍ର ମହିଳା ତାଙ୍କ ଆଡ଼କୁ ମାଡ଼ି ମାଡ଼ି ଆସୁଛନ୍ତି। ସମୀର ବାବୁ ଆଶ୍ଚର୍ଯ୍ୟ ହୋଇ କେବଳ ଚାହିଁଥାନ୍ତି ବାସ୍। ପଚାରିଲେ, ଆରେ ସମୀର, ତମେ ଏଇଠି? ମୋତେ ଚିହ୍ନି ପାରୁନ ନା କ'ଣ? ମୁଁ ପରା ଭୂମି, ଭୂମିକା ରୟ। ସମୀର ବାବୁ ନିଜେ ସିନା ବୁଝାଉଥିଲେ ନିଜକୁ, ଓହ ଭୂମି, ଯିଏ ମୋତେ 10 ବର୍ଷ ତଳେ ବର୍ଜ୍ୟବସ୍ତୁ ଭଳି ମ୍ୟୁନିସିପାଲିଟି ଡଷ୍ଟବିନରେ ଫିଙ୍ଗି ଦେଇଥିଲା, ସେଇ ଭୂମି ତ? କିନ୍ତୁ ମୁହଁରେ କହିପାରୁନଥାନ୍ତି। ସମୀର ବାବୁଙ୍କ ଅଭିମାନ ଭରା କଥା କିନ୍ତୁ ଭୂମିଙ୍କ ଉପରେ କିଛି ପ୍ରଭାବ ପକାଇ ପାରୁନଥାଏ। କ'ଣ ପାଇଁ ଜାଣନ୍ତି? କାରଣ ସେ ତାଙ୍କ ମୁହଁରେ କିଛି କହୁନଥିଲେ। ତାଙ୍କ ମନ ଭିତରେ ସବୁ କେବଳ ଅକୁହା କଥା ହେଇ ରହିଯାଇଥିଲା। ଭୂମି ପୁଣି କହୁଛନ୍ତି, ଆଚ୍ଛା ସମୀର, ଜାଣିଛ ମୋର ଆଜି ବସ୍ଟା ଫେଲ୍ ହେଇଗଲା, ମୁଁ ଯାଇପାରିଲିନି ତ ଏଇଠି ଠିଆ ହେଇଥିଲି। ହଠାତ୍ ତମ ଉପରେ ମୋର ନଜରଟା ପଡ଼ିଗଲା। ଦେଖିଲି ଚିହ୍ନିଲା ଭଳିଆ ଲାଗିଲା ତ ସେଥିପାଇଁ କିଛି ନ ଭାବି ତମକୁ ଡାକିଦେଲି। ଭାବିଥିଲି ଯଦି ଅଲଗା କିଏ ହେଇଥିବ ପୁଣି ଖରାପ ଲାଗିବ ମୋତେ, କିନ୍ତୁ ଦେଖ ମୋର ଭାଗ୍ୟ, ତମେ ଥିଲ। ଭୂମି ପୁଣି କହିଲେ, ସମୀର, ତମେ ଯଦି ଖରାପ ନ ଭାବିବ ଆଜି ରାତିଟା ମୁଁ ତମ ପାଖରେ ରହିଯିବି। ବସ୍ଟା ତ ଚାଲିଗଲା, ମୁଁ ଏବେ କୁଆଡ଼େ ଯିବି? ସମୀର ବାବୁ କହିଲେ, ହଉ ଗାଡ଼ିରେ ବସ। 10 ବର୍ଷ ବିତି ଯାଇଛି ସତ, ସମୀର ବାବୁ ଆଜି ବି ଅବିବାହିତ, କେବଳ ଭୂମିଙ୍କ ପାଇଁ। ତାଙ୍କରି ପ୍ରତାରଣା ଯୋଗୁଁ ସେ ବାହା ହେଇପାରିନାହାନ୍ତି। ଦେଖୁ ଦେଖୁ କିନ୍ତୁ ସେ ଦୁହେଁ ପହଞ୍ଚି ଯାଇଥିଲେ ସମୀରଙ୍କ ଘର ସାମ୍ନାରେ। ସମୀର ଗେଟ୍ରେ ତାଲା ପକେଇଲେ, ଗେଟ୍ ବନ୍ଦ କରି ଭିତରକୁ ଗଲେ। ଭୂମିଦେବୀଙ୍କୁ କହିଲେ, ଖାଇ ପିଇ ଆରାମରେ ଶୋଇପଡ଼, ମୁଁ କାଲି ସକାଳେ ତମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। ଏତିକି କହିଦେଇ ସେ ନିଜ ବେଡ଼ରୁମ୍କୁ ଚାଲିଗଲେ। କ'ଣ ଭାବୁଛନ୍ତି ତାପରେ କ'ଣ ହେଇଥିବ? ଆଉ କହିବିନି। ମୋ ଗଳ୍ପଟିକୁ ଏତେ ସମୟ ଧୈର୍ଯ୍ୟ ଧରିକି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପାର୍ଟ 2 ତ ଅତି ଜଲ୍ଦି ଆସିବ, ହେଲେ ବି ୟା ପରେ କ'ଣ ହେଇଥାନ୍ତା, କ'ଣ ହେଇପାରିବ, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.